ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳ ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ଅଭୁଲା ସ୍ମୃତି ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅଭୁଲା ସ୍ମୃତି। କୁନି ଛୁଆ ଓଠେ ଖିଲି ଖିଲି ହସ, ଆହା କି ଆନନ୍ଦ ଲାଗେ। ଦରୋଟି କଥାରେ ମନ କିଣିନିଏ, ଅତି ଆପଣାର ଲାଗେ। ଫୁଲ ବଗିଚାରେ ଫୁଲ ହସୁଥାଏ, ଆକର୍ଷିତ କରେ ମନ। ରଙ୍ଗ ବିରଙ୍ଗର ପ୍ରଜାପତି ମେଳେ, କଟିଯାଏ ରାତି ଦିନ। କୁନି ଚଢ଼େଇଟି କୁନି ଥଣ୍ଟେ ତାର ବସାକୁ ତିଆରି ନିଏ। ଏଡାଳ ସେଡାଳ ଉଡ଼ି ବୁଲେ ନିତି, ମିଠା ଗୀତ ଗାଉଥାଏ। ଗାଈ ଜଗୁଆଳି ନିଶ୍ଚିନ୍ତ ମନରେ ଗାଏ ନାନା ଜାତ ଗୀତ। ଧାନ ବିଲ ଦେଖି ଚାଷୀ ଭାଇ ଖୁସି, ମନ ତାର ପ୍ରଫୁଲ୍ଲିତ। ଛୁଟି ସମୟଟା ଲାଗେ ଭାରି ମଜା, ପିଲାଙ୍କ ଖୁସିର ଦିନ। ସାଙ୍ଗସାଥି ମେଳେ ଗୁଲି ଖଟି ହୁଏ, ଭୁଲିଯାଏ ରାତି ଦିନ। ପର୍ବପର୍ବାଣୀରେ କୁଆଁରୀ ଝିଅଙ୍କ ଖୁସି କହି ହୁଏ ନାହିଁ। ନୂଆ ଜାମା ପିନ୍ଧି ଆନନ୍ଦେ ବୁଲନ୍ତି, ପୂରି ଉଠେ ଗାଁ ଭୂଇଁ। ସମୟ ଚକ୍ରରେ ବଦଳଇ ଭାଗ୍ୟ, ବଦଳିଯାଏ ସମୟ। ଝିଅଟିଏ ଦିନେ ବଧୂବେଶ ସାଜି ସଂସାରେ ଲଗାଏ ଲୟ। ସବୁ ସୁଖ ଶାନ୍ତି ଦିନେ ବଦଳଇ ମନେ ଭରେ ଅସନ୍ତୋଷ। ପିଲାଦିନ କଥା ମନେ ପଡ଼ିଗଲେ ଭାସି ଉଠେ ସ୍ମୃତି ପଟ। ମନଖୋଲା ହସ ହଜିଯାଏ ତାର, ଆଉ କି ପାଇବ ଫେରି। ଫୁଲ ମଉଳିଲେ ମନ ମରିଯାଏ, କମେ ଆଦର ସବୁରି। ନଥିଲା ମନରେ ଗର୍ବ ହିଂସା ଘୃଣା, ଚିନ୍ତା ଚେତନାର କଥା। ହସ ଖିଲି ଖିଲି ସରଳ ମନଟି, ମନେ ନଥିଲା କଷ୍ଟ କି ବ୍ୟଥା। ଆଜି ପିଲାମେଳେ ବୁଲୁଛି ସିନା ମୁଁ, ସମୟ ଯାଇଛି ଚାଲି। କେତେ ସରଳ ଓ ନିର୍ମଳ ସେ ମନ, ପାରୁନାହିଁ ଆଜି ଭୁଲି। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।